ଆମର ଦାବି ଅଛି ସରକାରଙ୍କର ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି SOP 30 ପଏଣ୍ଟକୁ ନେଇକିନା, SOP 30 ପଏଣ୍ଟକୁ ବହିଷ୍କାର କରନ୍ତୁ, ପ୍ଲସ୍ ଆମର ଦରମା ବୃଦ୍ଧି କରନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ। ସର୍ବନିମ୍ନ ଯେଉଁଟାକି ମଜୁରୀ ହିସାବରେ ଆମକୁ ଡେଲି ମଜୁରୀ ହିସାବରେ ଆମକୁ ଦରମା ଦିଆଯାଉ। ଆମେ ବାରମ୍ବାର ସରକାରଙ୍କ ପାଖକୁ କମ୍ ସେ କମ୍ ମାସକୁ ଦୁଇଥର ଲେଖା ଆମେ ଗ୍ରିଭାନ୍ସରେ ଆସୁଛୁ, କିନ୍ତୁ ସରକାର ଅଣଦେଖା କରି ଚାଲିଛନ୍ତି। ପୂର୍ବତନ ସରକାର ବି ଅଣଦେଖା କରୁଥିଲେ, ନ୍ୟୁ ସରକାର ବି ଅଣଦେଖା କରୁଛନ୍ତି। କ'ଣ ପାଇଁ? ଯେଉଁଟା ଆମ ମ୍ୟୁନିସିପାଲିଟିରେ ବି ସେଇ କାମ କରିବାକୁ ଦେଉଛନ୍ତି, ଅଦର କାମରେ ଆମକୁ ଏଙ୍ଗେଜ୍ କରାଯାଉଛି ପ୍ରତ୍ୟେକ କାମରେ, କିନ୍ତୁ ସେଇ 4000 8000ରେ, ଆଉ ଅଧିକା ତ ଆଗକୁ ଆଉ ନେଉନାହାନ୍ତି। ଆମେ କ'ଣ କାମ କରୁନୁ? ଆମେ ମା ମାନେ ପ୍ରତ୍ୟେକ କାମ କରୁଛୁ।
ଆମର ଅଭିଯୋଗ ଏଇଆ, ଆମେ ସମସ୍ତେ ଯେତେ ସରକାର ଥିଲେ କି ବର୍ତ୍ତମାନ ଅଛନ୍ତି, ଯେକୌଣସି କାର୍ଯ୍ୟ ଆମକୁ ଦେଉଛନ୍ତି, ଆମେ ସବୁ କାର୍ଯ୍ୟ ଆମେ ଶତରୁ ଶତଭାଗ ଆମେ କରିକି ଦେଖାଉଛୁ। ତଥାପି ସିଏ ଆମକୁ ବାରମ୍ବାର ଠକି ଚାଲିଛନ୍ତି ଆଉ ଅଣଦେଖା କରୁଛନ୍ତି। ସିଏ ଗଲାଥର ବି ଆମକୁ କଥା ଦେଇଥିଲେ କି ଆମ ବର୍ଦ୍ଧିତ ଦରମା ପାଇବୁ, କିନ୍ତୁ ବର୍ଦ୍ଧିତ ଦରମା ନାଁରେ ଆମକୁ ଠକାଯାଇଛି, ଯେଉଁଟାକି ଆମକୁ SOP 3 ଲଗେଇକି ଆମକୁ ଠକାଯାଇଛି। 6 ବର୍ଷ ହେଲା ଏ କାର୍ଯ୍ୟରେ କାର୍ଯ୍ୟକାରୀ କରୁଛୁ, କିନ୍ତୁ ବହୁତ ଥର ଆମେ ଆସିଛୁ ଆଉ ସବୁଦିନ ଆମକୁ କଥା ଦିଆଯାଉଛି, କିନ୍ତୁ କଥା ରଖା ହେଉନି। କିନ୍ତୁ ଆଜି ଯଦି କଥା ନ ରଖିବେ, ଆମର ଗୋଟିଏ ମୁଖ୍ୟ କଥା ଯେ ଆମର SOP ଉଠେଇବେ, ଆମକୁ ସର୍ବନିମ୍ନ ମଜୁରୀ ଦିଆଯିବ, ଆମକୁ ଯେମିତି ଛୁଟି ଦିଆଯାଉଛି ମାସରେ 4 ଦିନ, ସେମିତି ଛୁଟି ବି ଦିଆଯିବ। ଆମେ ଯେଉଁ ଭଳିଆ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଯାହା କାମ ଆମକୁ ଦେଉଛନ୍ତି ଆମେ କରୁଛୁ, ଯେମିତି ଆମର ବି ଯେଉଁ ଡିମାଣ୍ଡଟା ରହୁଛି, ଯେଉଁ ଆଶା ଅଛି ସରକାର ପ୍ରତି, ସେ ଆଶା ଆମର ପୂରଣ କରିବେ ବୋଲି ମୋର 6 ଭଉଣୀ ସ୍ୱଚ୍ଛ ସାଥି ଆଉ ସୁପରଭାଇଜର ଭଉଣୀମାନଙ୍କର ବହୁତ ଆଶା। ଆମେ ସରକାର ପାଖରେ ଚିରଉପକୃତ ରହିବୁ। ଆମର ଯଦି କାର୍ଯ୍ୟ ସିଏ ଆଜିର ଦିନରେ ଆମେ ଯେଉଁ ଖରା ତରା କଷ୍ଟେ ଯେଉଁ ଛୋଟ ପିଲାମାନଙ୍କୁ ଛାଡ଼ିକି ଆସିକି ବସୁଛନ୍ତି, ଆମେ ସେମାନଙ୍କ ପାଖରେ ଚିରଉପକୃତ ରହୁ ବୋଲି ମୁଁ ଆଶା କରୁଛି।
ସରକାରଙ୍କ ତରଫରୁ ତ ଆମକୁ ଏବେ ଯାଏଁ କିଛି ବି ସାଲେରୀ ମିଳିନି। ଯେଉଁ ULB ମାନେ ଦେଇଛନ୍ତି, ସେମାନେ ଓନ୍ ଫଣ୍ଡରୁ ଦେଇଛନ୍ତି ସାଲେରୀ କାମ କରେଇକି। ଆଉ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ସେ ଯଦି ମା ମାନଙ୍କୁ ସତରେ ସମ୍ମାନ କରୁଛନ୍ତି, ତାହେଲେ ଆମେ ଏଜୁକେଟେଡ଼ ପିଲା ଗୁଡ଼ାକ ଆମର ଫ୍ୟୁଚର ବର୍ବାଦ ନ କରିକି ଆମକୁ ତୁରନ୍ତ ଆମର ନିଯୁକ୍ତି ପ୍ରଦାନ କରନ୍ତୁ। ୱାର୍ଡ଼ ଅଫିସରେ ୱାର୍ଡ଼ କୋଅର୍ଡ଼ିନେଟରମାନଙ୍କୁ ନିଯୁକ୍ତି ଚୟନ କରନ୍ତୁ। ପୌର ଅଞ୍ଚଳରେ ଯେଉଁ ସବୁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ତାଙ୍କର କର୍ମଚାରୀର ମାନ୍ୟତା ଦିଆଯାଉ। ଆଉ ମିଶନ ଶକ୍ତି ମହିଳାମାନଙ୍କୁ, ମା ମାନଙ୍କ ଉପରେ ଏତେ ଅନ୍ୟାୟ ଅବିଚାର କରନ୍ତୁ ନାହିଁ, ଏତିକି ଆମର ଅନୁରୋଧ ରହିବ। ଆଶା ରଖିଥିଲୁ, 9 ମାସ ହେଲା ଏମିତି ମିଛ ପ୍ରଲୋଭନ ଦେଖେଇ ଦେଖେଇ ଗଡ଼େଇଲେ ବୋଲି ଲାଷ୍ଟକୁ ଆମେ ଆସିଲୁ ରାଜରାସ୍ତାକୁ।
ଆମେ ବାରମ୍ବାର ଆସୁଛୁ, ସରକାର ଖାଲି ଡେଟ୍ ପରେ ଡେଟ୍ ଦେଉଛନ୍ତି। ତାଙ୍କ ତୁଲେ ମିଶ, ଆଙ୍କ ତୁଲେ ମିଶ, ଏ ସଚିବ ପାଖକୁ ଯାଅ, ସେ ସଚିବ ପାଖକୁ ଯାଅ, ତମର ହେଇଯିବ, ତମେ ବିଜେଡି ଲୋକ, ଏସବୁ କହି କହି ଆମକୁ ଠକେଇ ଦେଲେଣି।
ସରକାର କହୁଛନ୍ତି ତାଙ୍କ ପାଖରେ
ହଁ, ତାଙ୍କେ କହୁଛନ୍ତି ଆମ ପାଖରେ ଫଣ୍ଡ ନାହିଁ। କାହିଁ ଫଣ୍ଡ ନାହିଁ? ଆଉ ସମସ୍ତେ ଦରମା ବଢ଼ାଉଛନ୍ତି, ଆଉ ସମସ୍ତେ ଦରମା ବଢ଼ାଉଛନ୍ତି, ତାଙ୍କର ସେତେବେଳେ ଫଣ୍ଡ ଅଛି, ଆମ ପାଖରେ ଫଣ୍ଡ ନାହିଁ।
ତ ମା ମାନେ ଯଦି ଏତେ ମାତ୍ରାରେ ଅସୁବିଧାରେ ଅଛନ୍ତି, ତ କୋଉମାନଙ୍କୁ ସେ କୋଉ ମା ମାନଙ୍କୁ ସମ୍ମାନ ଦେଉଛନ୍ତି ଯେ ଓଡ଼ିଶାରେ ଏତେ ସାରା ମା ମାନେ ଆମେ ସବୁ ଆସିକି ରାଜରାସ୍ତାରେ ବସିଛୁ? ଯଦି ମା ମାନଙ୍କୁ ସେ ଠିକ୍ ସମ୍ମାନ ଦେଉଛନ୍ତି, ତାହେଲେ ମା ମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ। ସମ୍ମାନ ୱାର୍ଡର ମିନିଂ ସେ ଆଗେ ଜାଣନ୍ତୁ ଯେ ଆମମାନେ ଯେମିତି ରାଜରାସ୍ତାରେ ନ ବସୁ। ପଛେ 2000 ପାଉ କି 1500 ପାଉ କି ଆମେ 10,000 ପାଉ କି 12,000 ପାଉ, ଆମକୁ ଯୋଉ ଏଥିରେ ଲାଗୁ।